କେହି ଜଣେ ମହାପୁରୁଷ କହିଛନ୍ତି, ଆମେ ଜନ୍ମ ହେଲା ବେଳେ କୌଣସି ଶୁଭ ମୁହୂର୍ତ୍ତ ନେଇ ଜନ୍ମ ହୋଇନଥିଲେ ବା ଆମେ ମଲାବେଳେ କୌଣସି ଶୁଭ ମୁହୂର୍ତ୍ତ ନେଇ ମରିବା ନାହିଁ। ଆଉ ଏଇ ଜନ୍ମ ଆଉ ମୃତ୍ୟୁ ଭିତରେ, ବଞ୍ଚୁଥିବା ସମୟ ଭିତରେ ଅନେକ ସମୟରେ ଅନେକ କାର୍ଯ୍ୟ କଲାବେଳେ ଆମେ ଶୁଭ ମୁହୂର୍ତ୍ତ ହିଁ ଖୋଜିଥାଉ। ଭଗବାନଙ୍କର କୌଣସି ବେଳା ଶୁଭ ତା ଆମେ ଖୋଜୁଥାଉ। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜ ତ୍ରିପାଠୀ ଆପଣ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ସମୟରେ ବା ଅନେକ ସମୟରେ ଆମେ କାମ କଲାବେଳେ ବା କୌଣସି ଗୋଟେ କାର୍ଯ୍ୟ କଲାବେଳେ ଆମେ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଖୋଜିଥାଉ ଯେ ଏଇ ସମୟରେ କାମ କଲେ ଜୀବନରେ ଆମେ ସଫଳ ପାଇବା। ତେଣୁ ଏଇ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଖୋଜିଲା ବେଳେ ଆମେ ଭଗବାନଙ୍କ ବିଷୟରେ ଭୁଲିଯାଉ ଯେ ଭଗବାନ ଯାହା ହିଁ ସୃଷ୍ଟି କରିଛନ୍ତି ସଂସାରରେ, ତା ପ୍ରତ୍ୟେକ ସମୟ, ପ୍ରତ୍ୟେକ ସମୟ ତାଙ୍କ ପାଇଁ ଶୁଭ। ତେଣୁ ଭଗବାନଙ୍କର ସମୟ କେତେବେଳେ ଅଶୁଭ ନଥାଏ। ତେଣୁ କୌଣସି କାର୍ଯ୍ୟ କଲାବେଳେ ଯଦି ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖି କାମ କରିବା, ତାହେଲେ ନିଶ୍ଚିତ ପ୍ରତ୍ୟେକ ସମୟ, ପ୍ରତ୍ୟେକ କାର୍ଯ୍ୟ ଆମର ସଫଳ ହେବ। ଆସନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ କାହାଣୀ କହିବି। ଆଉ ଏହି ଛୋଟିଆ କାହାଣୀରେ ଆମର ମନର ଚିନ୍ତନ ବା ଆମେ ଯେଉଁ ଚିନ୍ତା କରୁଛେ ତା ପରିବର୍ତ୍ତନ ହେବ କିପରି, ଆସନ୍ତୁ ଏକ ଛୋଟିଆ କାହାଣୀ ମଧ୍ୟରେ ବୁଝିବା ଭଗବାନଙ୍କ ପ୍ରତି ଭରସା ରଖିଲେ ଆମର ଲାଭ ବା କ'ଣ। କୌଣସି ଗୋଟେ ଗାଁରେ ଜଣେ ପିଲା ଥିଲା, ଯାହାକି ତା ପରିବାର ଭିତରେ ସମସ୍ତେ ଭକ୍ତିପୂର୍ଣ୍ଣ ପରିବେଶ ଥିଲା। ସମସ୍ତେ ଭଗବାନ ପ୍ରତି ବିଶ୍ୱାସ କରୁଥିଲେ ଆଉ ଭଗବାନ ପ୍ରତି ଭଲ ପାଇବା ଏବଂ ଘରରେ ଭଲ ପାଇବାର ପରିବେଶ ଏବଂ ଭଗବାନଙ୍କ ପ୍ରତି ଆସକ୍ତି କାରଣରୁ ପିଲାର ମନରେ ସଦାବେଳେ ଭାବନା ଆସୁଥିଲା, ମୁଁ ନିଶ୍ଚିତ ଭଗବାନଙ୍କୁ ଦେଖା କରିବି। ଏଇ ଭାବନାରେ ସେ ତା ମା କହୁଥିଲା, ମା, ମୁଁ କେବେ ଭଗବାନଙ୍କୁ ଦେଖା କରିବି? ପିଲାଟି କହିଲା, ହଁ ପୁଅରେ, ନିଶ୍ଚିତ ସମୟ ଆସିଲେ ତୁ ଭଗବାନ ଦେଖା କରିବୁ। ହଁ ମା, ମୁଁ ଖାଲି ଭଗବାନଙ୍କୁ ଦେଖା କରିବିନି, ଭଗବାନଙ୍କ ସହିତ ଲଞ୍ଚ କରିବି। ହଁ ପୁଅ, ନିଶ୍ଚିତ ଭାବରେ ସମୟ ଆସିଲେ ତୁ ଲଞ୍ଚ କରିବୁ, ଭଗବାନ ହାତରେ ମିଶିକି ତୁ ଇଏ କରି ତୋର ଲଞ୍ଚ କରିବୁ। ଦିନେ ପିଲାଟି ସ୍କୁଲ ଗଲାବେଳେ ମନେ ମନେ ଭାବିଲା, ନିଶ୍ଚିତ ଆଜି ମୁଁ ଭଗବାନଙ୍କୁ ନିଶ୍ଚିତ ତାଙ୍କ ହାତରେ ଦେଖା କରିବି ଏବଂ ତାଙ୍କ ଲଞ୍ଚ କରିବି। ସେଦିନ ସ୍କୁଲର ପାଠପଢ଼ା ସରିଲା ପରେ ଆଉ ସେଦିନ ଟିଫିନ୍ ସେ ଲଞ୍ଚ ସମୟ ଲଞ୍ଚ କରିନଥିଲା ଏବଂ ସେ ଟିଫିନ୍ ନେଇକି ଭଗବାନଙ୍କୁ ଖୋଜିବାରେ ବାହାରି ପଡ଼ିଲା। ଘରକୁ ନ ଆସି ପାଖ ଏକ ଜଙ୍ଗଲ ପାଖରେ ଦେଇ ଭଗବାନ ଖୋଜିଲା, କେଉଁଠି ଭଗବାନ ଅଛନ୍ତି। ଖୋଜି ଚାଲିଲା। ପାଖରେ ଜଙ୍ଗଲର ଶେଷ ପାଖରେ ଗୋଟେ ନଦୀ ଯାଉଥିଲା ଆଉ ନଦୀର ପାଖରେ ସେ ଦେଖିଲା ଜଣେ ବୃଦ୍ଧ ଲୋକଟି ଗୋଟେ ଗଛ ପାଖରେ ବସିଛନ୍ତି, ଥୁଣ୍ଟା ଗଛ ପାଖରେ ବସିଛନ୍ତି। ଦେହ ହାତ ତାଙ୍କର ଥରୁଛି ଆଉ ନିରୀହ ନୟନରେ ଚାହୁଁଛନ୍ତି। ପିଲାଟି ସେ ବୟସ୍କ ଲୋକ ପାଖକୁ ପହଞ୍ଚିଲା, କହିଲା, ମଉସା। ପିଲାଟିକୁ ଦେଖି ଲୋକ ଜଣ କହିଲେ, ବାପରେ, ତୋ ପାଖରେ କ'ଣ ଖାଇବାକୁ ଅଛି କି? ମୋତେ ତୁ ଦେବୁ? ପିଲାଟି କହିଲା, ହଁ ମଉସା, ମୁଁ ଆଜି ଟିଫିନ୍ କରିନଥିଲି, ଲଞ୍ଚ କରିନଥିଲି, ଭଗବାନଙ୍କୁ ଦେବା ପାଇଁ ଲଞ୍ଚ ଟିଫିନ୍ ରଖିଥିଲି, ଭଗବାନ ତ ପାଇଲିନି। ଆଚ୍ଛା, ଆପଣ ଏଇ ଟିଫିନ୍ଟା ଖାଇଦିଅନ୍ତୁ। ପିଲାଟିରୁ ହାତରୁ ଟିଫିନ୍ ନେଇ ସେଇ ବୃଦ୍ଧ ଲୋକଟି ଖାଇବା ଆରମ୍ଭ କଲେ। ଆଉ ଖାଇବା ସମୟରେ ପିଲାଟିକି ପଚାରିଲେ, ପୁଅରେ, ତୁ ଟିକେ ଖାଇଦେ ନା। ଆଉ ସେ ନିଜ ହାତରେ ପିଲାଟିକୁ ଖୁଆଇଦେଲେ। ପିଲାଟି ମଧ୍ୟ ଖୁସିରେ ଖାଇଚାଲିଲା ଏବଂ ବୃଦ୍ଧ ଲୋକଟି ଖାଇଲେ, ପିଲାଟି ଖାଇସାରିଲା। ଖାଇସାରିଲା ପରେ ପିଲାଟି କହିଲା, ମଉସା, ମୋର ଡେରି ହେଇଗଲାଣି, ମା ସେପଟେ ଖୋଜୁଥିବେ, କାରଣ ସ୍କୁଲରୁ ଆସିଲା ପରେ ଯେତେବେଳେ ମୁଁ ଘରେ ପହଞ୍ଚିବାର ସମୟ ବହୁତ ଡେରି ହେଇଗଲାଣି, ତେଣୁ ମୁଁ ଯାଉଛି। ଯେତେବେଳେ ସେଇ ବୃଦ୍ଧ ଲୋକଟିକୁ ପ୍ରଣାମ କରି ପିଲାଟି ଘରକୁ ଫେରିଲା, କିଛି ବାଟ ଯାଇ ପଛକୁ ଚାହାନ୍ତି, ବୃଦ୍ଧ ଲୋକଟି ଆଶୀର୍ବାଦ ହାତ ଟେକିକି ଯାଇଛନ୍ତି ତା ଆଡ଼ିକି ଆଉ ମୁର୍କେଇ ମୁର୍କେଇ ହସୁଛନ୍ତି। ପିଲାଟିକୁ ସେ ଆଶୀର୍ବାଦ କରୁଥିଲେ। ଆଉ ପିଲାଟି ଯେତେବେଳେ ଘରେ ପହଞ୍ଚିଲା, ଘରେ ସେତେବେଳେ ତନାପନ ପରିବେଶ ଥିଲା। ସମସ୍ତେ ଖୋଜୁଥିଲେ ପୁଅ ତାଙ୍କର କୁଆଡ଼େ ଗଲା। ମା କାନ୍ଦୁଥିଲେ। ଆଉ ମାଆକୁ ଦେଖି ପିଲାଟି ହସି ହସି କହିଲା, ମା, ତୁମେ କାନ୍ଦୁଛ କାହିଁକି? ମା କହିଲେ, ଆରେ, ତୁ ଯେଉଁ ସମୟରେ ଆସି ପହଞ୍ଚିବା କଥା ଏତେ ସମୟ ଡେରି କଲୁ, କୁଆଡ଼େ ଯାଇଥିଲୁ? ପିଲାଟି କହିଲା, ମୁଁ ଯେ ଆଜି ଭଗବାନଙ୍କୁ ଖୋଜିବାକୁ ଯାଉଥିଲି, ଆଜି ଭଗବାନଙ୍କୁ ଦେଖା କଲି, ଭଗବାନ ବହୁତ ବୁଢ଼ା ହେଇଯାଇଥିଲେ, ସେ ମୋ ହାତରୁ ଟିଫିନ୍ ବକ୍ସ ନେଇକି ଲଞ୍ଚ କଲୁ, ତାଙ୍କର ମୋର ମିଶିକି ଖାଇଲୁ। ପିଲାଟି ଏ କଥା ଶୁଣି ମା ତାଙ୍କର ତାଙ୍କୁ କୁଣ୍ଢାଇ ପକାଇଲେ। ଆଉ ସେପଟେ ସେ ବୃଦ୍ଧ ଲୋକଟି ଗାଁରୁ ଆସିଥିଲେ ସହରକୁ ନିଜ ପିଲାମାନଙ୍କୁ ଦେଖା କରିବା ପାଇଁ। ଦିନ ଦିନ ହେଲାଣି ଚାଲି ଚାଲି ଆସିବା ଭିତରେ ଭୋକ ଉପାସରେ ଆସୁଛନ୍ତି, ଖାଇବାକୁ ଏତେ ନଥିଲା। ସିଏ ଖାଇସାରିଲା ପରେ ଆଉ ସହରକୁ ଯାଇ ପିଲାମାନଙ୍କୁ କହିଲେ, ଜାଣିଛ ପିଲାମାନେ, ମୁଁ ଆଜି ମରିଯାଇଥାନ୍ତି ଆଉ ଆପଣଙ୍କୁ ତୁମମାନଙ୍କୁ ଦେଖା କରିପାରିନଥାନ୍ତି ନା। ଆଜି ମୁଁ 2 ଦିନ ହେଲା ଖାଇନଥିଲି, ଆଜି ଭଗବାନ ନିଜେ ଛୋଟିଆ ପିଲାଟି ହୋଇ ଅସମୟରେ ଆସି ମୋତେ ଖାଇବାକୁ ଦେଲେ ଆଉ ନିଜେ ଖାଇବାକୁ ଦେଇ ମୋତେ ଖୁଆଇ ଦେଇ ଗଲେ। ତେଣୁ ଫ୍ରେଣ୍ଡସ୍, ଏ ଛୋଟିଆ କାହାଣୀ, ପିଲାଟି ସେ ବୃଦ୍ଧ ଲୋକ ଭିତରେ ଭଗବାନଙ୍କୁ ଦେଖିଲା ଆଉ ବୃଦ୍ଧ ଲୋକଟି ସେ ପିଲା ଭିତରେ ଭଗବାନଙ୍କୁ ଦେଖିଲା। ପରସ୍ପର ପରମାତ୍ମାଙ୍କର ଦର୍ଶନ କଲେ ବିଭିନ୍ନ ରୂପରେ। ତେଣୁ ଆମ ପାଖରେ ପ୍ରତ୍ୟେକ ଲୋକ ବା ଯେଉଁମାନେ ଅଛନ୍ତି ସେମାନେ ଭଗବାନଙ୍କର ଅଂଶ ଆଉ ନର ରୂପେ ନାରାୟଣ। ତେଣୁ ପ୍ରତ୍ୟେକ ଲୋକ ପ୍ରେମ, ସ୍ନେହ, ଆଦର ରୂପେ ଆମେ ଯଦି ଗ୍ରହଣ କରିବା ଆଉ ଆମ ଭିତରୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯଦି ଅନ୍ୟ ପ୍ରତି ରହିବ, ତାହେଲେ ସେ ନର ରୂପେ ନାରାୟଣରେ ଆମର ପ୍ରତି ମୁହୂର୍ତ୍ତ ଶୁଭ ହୋଇ ଉଠିବ। ସବୁ ମୁହୂର୍ତ୍ତ ବା ପ୍ରତ୍ୟେକ ସମୟ ଆମେ ଭଗବାନଙ୍କର ଉପସ୍ଥିତି ଅନୁଭବ କରିବା। ତେଣୁ ଫ୍ରେଣ୍ଡସ୍, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଜୀବନକୁ କେବେ ଛାଡ଼ନ୍ତୁ ନାହିଁ। ସମସ୍ତଙ୍କୁ ସ୍ନେହ କରନ୍ତୁ, ଭଲ ପାଆନ୍ତୁ ଏବଂ ନିଜ ଜୀବନକୁ ସୁଖ ଓ ଆନନ୍ଦମୟ କରନ୍ତୁ।